ମୋ ସାଇର ଜନ୍ମଦିନ ଡେକୋରେଟ୍ ଚାଲିଛି ଦେଖ।
ଭଲ ତାଟେ ଲଗା, କଣ କଲୁ, ଭଲ ଲାଇଟ୍। ସେ ଫ୍ରିଜ ଗୋଟେ ଚଢି ଯାଉନୁ।
ଆଉ
ଷ୍ଟୁଲ।
କାମ ଦାମ ସାରିକି ଗଲାବେଳକୁ ତ କହିଲା, ନାନୀ, ତମେ କ୍ଷୀରିଟା କରିଦବ। ମୁଁ ଗାଧେଇକି ଗଲାବେଳକୁ ବର୍ଷା କୁଟିଲାଣି ବସି। କ'ଣ କରିବ ବସିକି? ସେ ରାତି ସାରା ଶୋଇନି, କେଁ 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 ଖାଲି ହଉଛି ତା ଆଙ୍ଗୁଠି ସାରା ସେ। ଟାଇମ୍ ଆସିକି 7:48 ହେଇଗଲାଣି। ଯାଉଛି ତା ପୁଅର କ୍ଷୀରି ବସେଇବି। ଏସବୁ ସାନ ଶୋଇଛି। ଗାଧୋଇ ପାଧେଇ, ଆଜି ତ ଦଶହରା। ତ ପବିତ୍ର ଦଶହରା ଉପଲକ୍ଷେ ମୋ ପରିବାର ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ କହିଲୁ, ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ଯେବେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଭିଡ଼ିଓଟି ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ତ ଏଠି କ୍ଷୀରିଟା ହେରି ମୁଁ ତାକୁ ଘିଅ ଦେଇକି, କଲର୍ ଦେଇକି, ଚାଉଳ ଭାଜି ପକାଇ ଦେଇଛି। ଅମୁଲ 250 ଗ୍ରାମ ଅମୁଲ ଗୋଳେଇ ରଖିଛି, କାଜୁ କିସମିସ ଆଉ କ୍ଷୀର ବି ଆସିଛି। କ୍ଷୀର କେତେ ପକେଟ ଆଣିଛି କେଜାଣି କି 2 ପକେଟ। ପାଣିଟା ତାତିଲେ ହେବ। ଦୁର୍ଗା ଘିଅରେ କଲର୍ ହେଇଛି। ଟାଟା କରିଦେଲୁ, ଟାଟା ଟାଟା। ଆଜି ମୋ ଜନ୍ମଦିନ କହିଦେ, କହୁନୁ। ଟାଟା ତ ହଁ, ଭାଇକି ମୁଣ୍ଡିଆ ଦେ। କ'ଣ କଲ୍ୟାଣ କଲୁ ରୁଦ୍ର? ଜନ୍ମ ହେଇନି ତ କି ଜନ୍ମ ନା।
ମୁଁ ଆସିକି ଯାଉଛି ରୁମରୁ କପଡ଼ା ନେଇକି।
ଟାଇମ୍ ବର୍ତ୍ତମାନ 10ଟା 11। କ'ଣ ହେଲା? ତୋ ଜନ୍ମଦିନ ତ କାଁ ଦିନ? ସେ ଗୋଟେ ଛତୁ ସାରିଲାଣି, ତା କ୍ଷୀରି ଫିରି କରିକି ଶୋଇକି ଉଠୁଛି। ଆଉ ଚିକେନ ପୁଣି ରନ୍ଧା ହବ। କେତେ କିଲୋ ଚିକେନ ଜାଣିଛି? 3 କିଲୋ ମାଂସ। ଚିକେନ ଆସିଛି, ତାକୁ ପିଆଜଟା ବର୍ତ୍ତମାନ ତେଲରେ ପକେଇଦେବୁ ହଳଦୀ। 3 କିଲୋ ମାଂସକୁ ହେଲେ 1.5 କିଲୋ ପାଖାପାଖି ପିଆଜ ଦିଆହେଇଛି। ପିଆଜଟା ବହୁତ ପିଆଜ ପାଚିଲା ଲେଟ୍, ପରଚିଲା ଲେଟ୍ ହେବ। ଏଠି ଅଦା ରସୁଣ ପେଷ୍ଟ, ମାଂସ ସେଥିରେ ଥୁଆ ହେଇଛି। ପିଆଜ ସେ 1.5 କିଲୋ ହେବ। ତ ଆସିକି ଟାଇମ୍ ହେଲାଣି ତ 2ଟା ବାଜେ ଟାଇମ୍ ଆସିକି। ରୋଷେଇ ମା ଅନ୍ଧାରିଆ ହେଲା ଲୋ। ଆଉ ତା ଭାଇ, ତା ବୋଉ, ତୋ ବୋଉ ଆସିଥିଲା, ତୋ ପୁତୁରା ଆସେ। ସେ ଚିକେନ୍ ଆଇଟମ୍ ଟିକେ ହେଲା। ଆଉ ରସୁଣ ପେଷ୍ଟ ପକେଇଦେଲି। ଭାରି ରୋଷେଇକି ଭାରି ତକଲିଫ ହେଇଛି, ଲାଇନ୍ ନଥାଉ କୋଉଠି ନା ଦେଖାଯାଉନି କିଛି ନାହିଁ। ଦେଖିବି ପାରିବି ଯଦି ଚେଷ୍ଟା କରିବି। ଆଉ ସବୁ ତ ଭିଡ଼ିଓ ପୋଷ୍ଟ କରି ମାସରେ ଯାକେ ନହେବ ହେଇପାରିବନି। ଏଇଟା ପୁଣି ମୋବାଇଲଟାକୁ ଚାନ୍ଦ ଦେବାକୁ ପଡ଼ିବନି। ମୋ ଦିଅର ଯାଉଛନ୍ତି, ତାକୁ ଦେଲେ ସେ ସିଆଡ଼େ ଭିଡ଼ିଓଟା ପୋଷ୍ଟ ହେବ। ଏପର୍ଯ୍ୟନ୍ତ ସକାଳୁ ଅପଲୋଡ଼ କରୁଛି, ପୋଷ୍ଟ ହେଇପାରୁନି କିଛି ନାହିଁ। ମସଲା ବର୍ତ୍ତମାନ ହେଇଗଲା। ଅଦା ରସୁଣ ପେଷ୍ଟ ପକେଇକି ସବୁ ଜିରା, ଧନିଆ, ଚିକେନ୍ ସବୁ ପକେଇକି ପାଣି ଦେଇକି ତାକୁ ଘୋଡ଼େଇ ଦେବି। ମସଲା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସେ 3 କିଲୋ ପରେ ମାଂସ, ଆଳୁ 500 ପଡ଼ିଛି, ବେଶୀ ଆଳୁ ପଡ଼ିନି। ଆଳୁଟା ଭଲ କରି ଧୋଇଦେବା। ମାଂସଟା ପକେଇଦେଲି। ମାଂସରେ ବୋଉ ଲୁଣ ପକେଇଦେଲି, ମୁଁ ଜାଣିନି ହେଲା। ମୁଁ ଆଉ ମାଂସକୁ ପୁଣି ଆଉଥରେ ଲୁଣ ଛୋଡ଼ି, ମୁଁ ତାକୁ ଚାହିଁକି ମୋତେ ସେ ଲୁଣ କଥା ଜମା ଶୁଭିଲାନି। ମୁଁ ଲୁଣ ଥରେ ମସଲା ପକେଇଥିଲି, ପୁଣି ମାଂସକୁ ଧୋଇକି ଆଉଥରେ ପକେଇଲି। ଧୋଇଦେଲି ବା, ଲୁଣିଆ କାହିଁ ହେବ। ସେ ହେଲା 2 ଗିନା ରଖିଦେଇଛି ବାହାର କରି ଖାଇବା ପାଇଁକା। ଦେଖ, ପାଣି ଦେଇଦେଲି ମାଂସରେ କିନା। ମସଲା ସବୁ କମ୍, ବହୁତ ମାଂସ, ମାଂସ ସିଝିଗଲାଣି, ଆଉ କମ୍ ପାଣି ଦେଇକି ଓହ୍ଲେଇ ଦେବା କଥା। ଆଉ ତା ଗାଁ ଠୁ ଆସିବାକୁ କହୁଥିଲେ, କ'ଣ ମନା କଲେନି। ଏତେ ସବୁ କଲା ତାଙ୍କ। ମାଂସ କଷିବା ଥୁଆ ହେଇଛି।
ଓକେ, ଗରମ ମସଲା ପକେଇଦେବା, ଘୋଡ଼େଇ ଦେବା ନାଇଁ? ମାଂସ ଫୁଟିଗଲା, ଅଧିକ ମାଂସ ପାଇଁ। ରୋଷେଇବାସ ସରିଲା, ଚାଲ, ଆଉ କିଛି କାମ ନାହିଁ। ସକାଳେ କ୍ଷୀରି, ମାଂସ 2ଟା ପାଳିଥିଲା ମୋର। ଆଉ ଝିଅ ଆଇବା ଦେ। ଟାଇମ୍ ହେଇଛି 4:31 ହେଲା। ତାକୁ ମୋ ପୁଅକୁ ଆଳୁ ପୋଡ଼ା ନେଇକି ଯିବି। ତା ହାତଟା ବିନ୍ଧା ହେଉଛି, ସମୟ ନେଇପାରୁନି ସେ। କଣ କରେ କାମ ଥିଲେ ଯଦି ପଇସା ପତ୍ର ଅସୁବିଧା ସମୟରେ ସବୁ ଏକାଥରେ ହଇରାଣ ହେଇ ପଡ଼ିବ ମଣିଷ। ଆସେ ବାଇକିରି ମନ ଇଚ୍ଛା ଖେଳିବାକୁ ଗଲା ଆସୁ କେତେବେଳେ ଆଉ ବୋଉକୁ କାନ୍ଦିକି କହିପାରୁନଥିଲା ଦଳିବ ବସିକି। ଗାମୁଛା ମୁଣ୍ଡରେ ନେ, ବର୍ଷା ବର୍ଷି ହବ। ଗାମୁଛାଟା ଧ ଧ। ନା ଯିବୁ, ଟାଟା କରେ ଆଗ, ଆଗ ଟାଟା କରେ, ଯାଇକି ନେବି। ହଁ, ସେ ହସିଲୁ। ମା ଦୁର୍ଗା ପୂଜା ମେଳା ଦେଖନ୍ତୁ, ସିଙ୍ଗରାମ ଯାତ୍ରା ଭାରତ ଅପେରା। ସେପଟେ ଦିଆଁ ଠାକୁର ବସିଛନ୍ତି ଆଉ।
ଆମେ ଦେଖିକି।
ଷ୍ଟେଜ ବନ୍ଧା ହବ।
ଏ ମଝି ଆଙ୍ଗୁଠି ଏମିତି ଗଲୁ, ମଝି ଆଙ୍ଗୁଠି ଏମିତି, ମୁଁ କେମିତି?
ଏମିତି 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 ଜବରଦସ୍ତ ଏକ୍ସରେ ବା କୋଉଟା ଏପଟା। ଫଟୋ ସିଷ୍ଟମ ଦେଖେ, ଏଇଥିରେ ଫଟୋ ଉଠାଅ, ସେଇଟା ହାତ ରଖା ହେଇକି। ହୁଁ।
ବୁଢ଼ା ଆଙ୍ଗୁଠି ତଳେ ଲଗା, ହଲଚଲ କର ନା। ଏମିତି ଆଙ୍ଗୁଠି ଗୋଲ କର, ପେନ୍ ଧର, ପେନ୍ ଧରେ।
ହୁଁ। ମଝି ଆଙ୍ଗୁଠି ବେଶୀ ଫୁଲିଛି।
ହାତ ତୋଳ ନା ଆସିବ।
ହଲଚଲ କରନା ହାତ।
ହେଲା, କାଟିଦେ ହାତ। ନା କ'ଣ?
ସିଦ୍ଧାନ୍ତ ଦାସ। ସିଦ୍ଧାନ୍ତ ଦାସ।
ବୟସ କେତେ?
ସୁଦର୍ଶନ ବେକରୀ କେକ୍ ପାର୍ଲର। ସାଇର କେକ୍ ପାଇଁ ଆସିଗଲୁ ଟାଙ୍ଗି ଛକ ସୁଦର୍ଶନ ବେକରୀ କେକ୍ ପାର୍ଲର। ଏଇଠୁ ଆସନ୍ତୁ, ଭଲ କେକ୍, ଭଲ କ୍ୱାଲିଟି ବି ଅଛି, ଆପଣ ଆସିକି ନେଇପାରିବେ। ଏଠି ବସିଛୁ, କେକ୍ ଅର୍ଡ଼ର ଦିଆହେଇଛି। କହିଲୁ ବସ ଟିକେ, ବସିକି ଅପେକ୍ଷା କଲେ କରିବୁ ଆଉ। ଆଜି ଦଶହରାକୁ ଲୋକ ବହୁତ ପ୍ରବଳ ଗହଳି। ଏଇଠୁ ନେଲେ ମାନେ କେକ୍ ଫ୍ରେଶ୍ କେକ୍ ପାଇବେ, ଭଲ କେକ୍ ବି ପାଇବେ, କ୍ୱାଲିଟି ଭଲ, ନଗଦ ନଗଦ ବି ସବୁ ଜିନିଷ ଦିଏ। ଆଉ ଅନ୍ୟ ଦୋକାନ ନେଲେ ସେ ବହୁତ ଦିନ ରଖି ଦେଉଛନ୍ତି, ନଗଦ କହିକି ଦେଇ ଦେଉଛନ୍ତି। ଏଠୁ କିନ୍ତୁ ଭଲ ମାଲ ଅଛି। ସୁଦର୍ଶନ ବେକରୀ କେକ୍ ପାର୍ଲର ଟାଙ୍ଗି, ଫ୍ରେଶ୍ କେକ୍, ପ୍ରାଇସ୍ ବି ବଢ଼ିଆ ଅଛି।
ଆରେ ଆଶିଷ, ଆଶିଷ।
କେକ୍ ପାର୍ଲର ମାଲିକ ନେଇ ଗଲେ ମିଠା ନିଆ, ମିଠା ଭୋଗ ବଢ଼ିଆ ଲାଗିଛନ୍ତି ଖାଇବା ପାଇଁ। ଆଉ ମିଠା ଖାଇବା ପାଇଁ କଣ ଭଜା। ଭୋଗ ଖାଇବା। ଦଶହରା ପଡ଼ିଲେ ମିଠା ଦେବା କଥା। ଏକ 16 8 ଏଟା କୋଉ ପଟେ ଲେଖା?
ଏପଟକୁ ତୀରଟା ଅଛି, ହାତଟା ଏଇଠି ରଖିକିରି ଏ କାଗଜଟାକୁ କାଢ଼ିଦେବେ।
ଆସିନ୍ତି।
ଦେଇକି
ମୋଡ଼ିବ କୋଉ ପଟୁ? ସେପଟୁ?
ଏଇପଟକୁ।
ଆଚ୍ଛା, ହଁ।
ଏଇପଟକୁ ମୋଡ଼ିଲେ ଏଇଟା।
ହଁ, ଦେଇଦେଉଛି।
ଏ କାଗଜଟା କାଢା ହବ ଏଇଟା।
ବସୁନାହାନ୍ତି, ଆସନ୍ତୁ।
ଫଟୋ ଫଟୋ ବାହାରୁଛି, ଫଟୋ କେକ୍।
ୟେଲୋଟା ନା ବ୍ଲାକ୍?
ବାହାରିଛି ଫଟୋ କେକ୍।
35 ଟଙ୍କା ନବୁ।
କିଣା କିଣି ସରିଲା, ଆଉ ଖାଲି କେକ୍ଟା ହେଇଗଲେ ପଳେଇବୁ ଘରକୁ। ଆଉ କେକ୍ ସପ୍, ସବୁ ଭେରାଇଟିର, ସବୁ କ୍ୱାଲିଟିର ଅଛି କେକ୍ ଏଠି। ଯେମିତି ଚାହିଁବେ ସେମିତି ପ୍ରକାର କେକ୍ ଏଠି ମିଳିପାରିବ। ଏଇ ଗୋଟା କ୍ରାକ୍ ଅଛି ଲୋକ ଗୋଟା। ଭଲ କିନ୍ତୁ ଦୌଡ଼ିବୁ ଯେମିତି ଆଉଥରେ ପଡ଼ିକି ଆଉଥରେ ଗଣ୍ଠି ହବ। ପଇସାର ତ ବରଫଳ ହେଉଛି। ଆଉ ମୋ ସାଇର ଜନ୍ମଦିନ ଡେକୋରେଟ୍ ଚାଲିଛି ଦେଖ।
ଭଲ ତାଟେ ଲଗା, କଣ କଲୁ, ଭଲ ଲାଇଟ୍। ସେ ଫ୍ରିଜ ଗୋଟେ ଚଢି ଯାଉନୁ।
ଆଉ
ଷ୍ଟୁଲ।
ଫଟୋ।
ରହ। ଆରେ ମୁଣ୍ଡ ରଖ, ଆଉ ମୁହଁଟା କେମିତି ରହ।
ତାପରେ ଏଇଟା ନମ ଲଗେଇ କାଇଁ କୋଉଠି ତୁ ଲଗେଇ କେମିତି? ହେଇଠି ଜାଣିଛି, ହଁ। ଯେତିକି ଦରକାର ବେଶୀ କରିବା ଦରକାର ନାହିଁ। ସେଣ୍ଟର କାମ।
ଇଆଡ଼ା।
ଆସୁନୁ। ଝିଅ।
କୁହାଯିବ କି କୁହାଯିବ କୁଆଡେ?
ଆଉ କେହି?
ଆଉ ସେଇ ଆଡ଼େ ଠିଆ ହୁଅ ତମେ।
ଠିଆ ହେବି।
ଆଉ
ନାଇଁ ନାଇଁ, ବସନ୍ତୁ।
ବସିଲେ ଭଲ।
ଛିଡ଼ା ହେଲା ବସ।
ହଁ, ଏମିତି, ହଁ।
ହଁ, ସେମିତିଆ।
ସାଇଜ ଧରିଥା।
ସାଇ ଆଡ଼େ ଆଡ଼େ।
ଏଟା ଫୁଟେଇ ଆଉ ଏଇଟା।
ଏଇଟା
ଏଟାକୁ କ୍ୟାମେରା ଅନ୍ କରିଦେ।
ଏଇଟା ବଡ଼ ରଖିଛି।
ତାପରେ ଜାଣିଛୁ ସେଇଟା କେମିତି ଫୁଟା ହବ?
ମୋଡ଼ି ଦିଅ।
ସିରି ସିରିଟା କାଇଁ? ସିରି ସିରି।
ସିରି ଲଗା।
ଏତେ ତ ସାର୍ ଏତିକି, ହଁ। ତାକୁ କାଟିକି ଇଏ କର।
ଖୋଡ଼ି ଦିଅ, ଖୋଡ଼ି।
ଫଟୋ ନେ, ଫଟୋ ନେ, ଫଟୋ ନେ।
ଆଉ ଟିକେ ଭାଇ, ହଁ, ଏତିକି। ମୁଁ ବୋଳିବି ଦେ, ତୁ ମତେ ବୋଳୁଛୁ କି? ନାଇଁ, ଆଉ ବୁଢ଼ ଥଣ୍ଡା ବୁଢ଼ୀ ବୋଳ ନା, ଗୋଟେ ଖୁସି। ଆଉ ନନା କେକ୍ ବୋଳି, କେକ୍ ବୋଳି, ହଁ। ତମେ ଟିକେ ବୋଉ ବୋଳ। ଆଉ ଧଳା ସିନା ମାନେ କମ।
ସିଏ ତ ଦେଇଛି ମତେ।
ଟାଇମ୍ ଆସିକି 9ଟା ହେଲାଣି, କେକ୍ ଫେକ୍ କଟା ସରିଲା। ତ ଚାଲ, ଦିନ ଯାକ ଆଜି ରେଷ୍ଟ ନାହିଁ। ମେଡ଼ିକାଲ କେକ୍ ମେକ୍ କିଣା କିଣି ହେଇକି ଏତେ ବେଳ ହେଲାଣି। ସବୁ କେକ୍ କଟା ସରିଲାଣି ଆମ ପୁଅର। ଖାଇସାରିଲାଣି ମା ପିଲା, ଶୋଇପଡ଼ିବୁ, ଆଉ କିଛି କାମ ନାହିଁ। ଆପଣମାନେ ଖାଇ ପିଇକି ସମସ୍ତେ ଶୋଇପଡ଼ନ୍ତୁ। ଆଜି ଦିନ ଯେମିତି ଭଲରେ କଟିଲା, କାଲି ଦିନ ସେମିତି ଭଲରେ କଟୁ। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା। ତ ରହୁଛି, ଟାଟା, bye bye, love you all, good night.